ଯେଉଁ ଚାଷୀ ଆମର ଭାଇ ଯିଏ ଅଛନ୍ତି, ପ୍ୟାକ୍ସ ସମ୍ପାଦକ ଯିଏ, ଚାଷୀଙ୍କ ଉପରେ ଯେଉଁ ମରଣାନ୍ତକ ଆକ୍ରମଣ କଲେ ପ୍ୟାକ୍ସର ସମ୍ପାଦକ, ସେ ବାବଦରେ ଆଜି ପ୍ରେସ ମିଟ ଆମେ ଭୁବନେଶ୍ୱରରେ ରାଜ୍ୟର ଯିଏ ସଭାପତି ଅଛନ୍ତି ତାଙ୍କ ନେତୃତ୍ୱରେ ଆମେ ଡାକିଛୁ। ଯେ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ଯେଉଁ ଢଙ୍ଗରେ ଏ କାମ କରୁଛନ୍ତି ଏବଂ ପ୍ୟାକ୍ସର ସମ୍ପାଦକ ସଭାପତିମାନେ ଯେଉଁ ଅକଥନୀୟ ଅତ୍ୟାଚାର ଦେଉଛନ୍ତି ମଣ୍ଡିରେ, ଚାଷୀମାନେ ତାଙ୍କ ଉତ୍ପାଦିତ ଦ୍ରବ୍ୟକୁ ଉଚିତ ଦାମରେ ବିକ୍ରି କରିବା ପାଇଁ ସରକାର ଯେଉଁ ମଣ୍ଡି ଖୋଲିଛନ୍ତି, ସେ ମଣ୍ଡିକୁ ଯେତେବେଳେ ଧାନ ବିକ୍ରି କରିବା ପାଇଁ ଯାଉଛନ୍ତି, ତାଙ୍କ ଉପରେ ବଲାଙ୍ଗୀର ଜିଲ୍ଲାରେ ତାର ନିଚ୍ଛକ ଉଦାହରଣ ବର୍ତ୍ତମାନ ଯେଉଁ ବଲାଙ୍ଗୀର ଜିଲ୍ଲାରେ ଯେଉଁ ଚାଷୀ ଭାଇ ଆମର ଏଠି ମୋ ପାଖରେ ବସିଛନ୍ତି, ଖୁସିରାମ ଭାଇ, ତାଙ୍କ ଉପରେ ଯିଏ ଆପଣଙ୍କର ପ୍ୟାକ୍ସର ସମ୍ପାଦକ ଅଛନ୍ତି ମହେଶ ପ୍ରତାପ ପାଣିଗ୍ରାହୀ, ସେ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କଲେ, ପଇସା ନଦେଲେ ଧାନ ପକାଇ ପାରିବ ନାହିଁ। ତିନିଥର ଚାରିଥର ଜଣେ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟକୁ ନେଇକି ଯାଇକି ଟ୍ରାକ୍ଟରରେ ଲୋଡ୍ କରିକି ନିଜ ଖର୍ଚ୍ଚରେ ନେଇକି ଧାନ ପକାଇଲା ବେଳେ ତାଙ୍କୁ ଯେଉଁ ଲାଞ୍ଚ ମଗାଗଲା, ସେ ଲାଞ୍ଚ ଟଙ୍କା ସେ ନ ଦେଇପାରିବାରୁ ତାଙ୍କୁ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କଲାଗଲା, ଏଭ୍ରିଥିଙ୍ଗ ସବୁ ଜିନିଷ କଏଦ ହେଇଛି ଆପଣଙ୍କର ସିସିଟିଭିରେ। ସେ ଯେଉଁ ତହସିଲଦାର ଯାଇଥିଲେ ଅନୁଧ୍ୟାନ କରିବା ପାଇଁ, ତାଙ୍କ ପାଖରେ ମଧ୍ୟ ସେ ଜିନିଷ ଅଛି। ପୋଲିସ କେବଳ ଯେଉଁ ଏଫଆଇଆର ହେଇଥିଲା, ସେ ଏଫଆଇଆରକୁ କେବଳ ମାନେ ଲଞ୍ଚ କରିଦେଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଏନି। ଦୁଃଖ ପରିତାପର ବିଷୟ ଯେ ବଲାଙ୍ଗୀର ଜିଲ୍ଲାପାଳ ଅଛନ୍ତି, ବିଗତ 19 ମସିହା 2021 22, 2021 22ରେ ଯେଉଁ ପ୍ୟାକ୍ସର ସମ୍ପାଦକମାନଙ୍କୁ ନିଲମ୍ବିତ କରାଯାଇଥିଲା ଚାକିରିରୁ, ସେମାନେ ଦୁର୍ନୀତିରେ ଲିପ୍ତ ଥିଲେ, ସେଇମାନଙ୍କୁ ରିଇନଷ୍ଟେଟ୍ କରାଯାଇଛି ଏବଂ ସେଇମାନଙ୍କଠୁ କ'ଣ ଆଶା କରାଯାଇପାରିବ? ଆପଣ ନିଜେ ସେ କଥାକୁ ଆପଣମାନଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ଚେତେଇ ଦେଉଛୁ ଯେ ଯିଏ ମିଲି ଭଗତରେ ଯେଉଁମାନେ କାମ କରୁଛନ୍ତି, ଯେ ଇଏ ଆମେ ସନ୍ଦେହ ପ୍ରକାଶ କରୁଛୁ ଯେ କଲେକ୍ଟର ମଧ୍ୟ ୟା ଭିତରେ ଇନଭଲ୍ଭ ଅଛନ୍ତି, ଯେଉଁ ଦୁର୍ନୀତି ହେଉଛି। ତେଣୁକରି ଏକୁ ପ୍ରତିହତ କରିବା ପାଇଁ ଆମେ ଯେଉଁ ଚାଷୀ ଭାଇଙ୍କ ଉପରେ ଅତର୍କିତ ଆକ୍ରମଣ କରାଯାଇଛି, ତାକୁ କିଭଳି ଭାବରେ ସେ ଆରେଷ୍ଟ ହେବେ, ଯେଉଁ ପ୍ୟାକ୍ସର ସମ୍ପାଦକ ଅଛନ୍ତି ଯେଉଁ ପାଣିଗ୍ରାହୀ ହେଉ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଜିଲ୍ଲାପାଳ ନେବେ, ନହେଲେ ଆଗାମୀ 9 ତାରିଖ ଦିନ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ସେଥିପ୍ରତି ରାଜ୍ୟ ସରକାର ଦାୟୀ ରହିବେ।